ନମସ୍କାର ଫ୍ରେଣ୍ଡସ୍, ଆସନ୍ତା 2 ମାସ ପାଇଁ 12 ଲକ୍ଷ ହିତାଧିକାରୀଙ୍କୁ ଫ୍ରିରେ ମିଳିବ 5 କେଜି ଲେଖାଏଁ ଚାଉଳ। ଏହିଭଳି ଘୋଷଣା କରିଛନ୍ତି ଆମ ଓଡ଼ିଶାର ରାଜ୍ୟ ସରକାର। ସେପଟେ ଯାହାକି ଆମ ଭାରତର କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଯାହାକି 5 କେଜି ଲେଖାଏଁ ଚାଉଳ ଆସନ୍ତା 2 ମାସ ପାଇଁ ହିତାଧିକାରୀମାନଙ୍କୁ ମିଳିବ। ତ କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ନା ରାଜ୍ୟ ସରକାରଙ୍କ ତରଫରୁ ମିଳିବ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗତ ଥର ମଧ୍ୟ ଜାଣିଥିବେ, ଯେତେବେଳେ ଲକଡାଉନ୍ ହୋଇଥିଲା ସେହି ସମୟରେ ମଧ୍ୟ ଯାହାକି ଆମ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ 5 କେଜି ଲେଖାଏଁ ଚାଉଳ ମିଳିବ ଏବଂ ଆମ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ ଯେ 5 କେଜି ଲେଖାଏଁ ଚାଉଳ ମିଳିବ ଏବଂ ଡାଲି ମିଳିବ। କିନ୍ତୁ ଏଠାରେ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ କେନ୍ଦ୍ର ସରକାର ଦେଉଛନ୍ତି ନା ରାଜ୍ୟ ସରକାର ଦେଉଛନ୍ତି। ତ ଏଠାରେ ଯାହାକି ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ 12 ଲକ୍ଷ ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ ଆସନ୍ତା 2 ମାସ ପାଇଁ ଦିଆଯିବ। ତ ଏଠାରୁ ସେହିଭଳି ଘୋଷଣା କରିଛନ୍ତି ଏବଂ ପୂର୍ବରୁ ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରେ ଘୋଷଣା କରିସାରିଛନ୍ତି ଯାହାକି ହିତାଧିକାରୀମାନଙ୍କୁ 5 କେଜି ଲେଖାଏଁ ଚାଉଳ ଦିଆଯିବ। ତ ଫ୍ରେଣ୍ଡସ୍, କାହା ତରଫରୁ ଦିଆଯିବ ଆପଣମାନେ ଜାଣିପାରୁଥିବେ। ତ ଯେତେବେଳେ ଆପଣ ଯାହାକି ଚାଉଳ ଆଣିବାକୁ ଯିବେ, ତ ନିହାତି ଭାବରେ ଆପଣ ପଚାରିବେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି ନା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତ ଗତଥର ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ କେଉଁ ସରକାରଙ୍କ ତରଫରୁ ଦିଆଯାଉଛି, କିନ୍ତୁ କେହି ମଧ୍ୟ କହିପାରିନଥିଲେ ଯେ କେଉଁ ତରଫରୁ ଦିଆଯାଉଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।